ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ସ୍ୱାଦିଷ୍ଟ ଖାନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମେଥି ଚାଉଳରେ ଚକୁଳି ପିଠା। ଏହି ମେଥି ଚକୁଳି ପିଠା ଖାଇବାକୁ ଭାରି ସୁଆଦିଆ ହେଇଥାଏ ଏବଂ ସଫ୍ଟ ମଧ୍ୟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 2 ଚାମଚ ମେଥିକୁ 5ରୁ 6 ଘଣ୍ଟା ହେଇଯିବ ପାଣିରେ ବତୁରାଇ ନେଇଛି। ଏଠି 400 ଗ୍ରାମ ଚାଉଳକୁ ଭଲ ଭାବରେ ପାଣିରେ ବତୁରାଇ ନେଇଛି। 400 ଗ୍ରାମ ଚାଉଳ ପାଇଁ 2 ଚାମଚ ମେଥି ହେଉଛି ପରଫେକ୍ଟ ମେଜରମେଣ୍ଟ। ଆପଣ ଏପରି ଭାବରେ କଲେ ଆପଣଙ୍କର ମେଥି ଚାଉଳ ପିଠା ମଧ୍ୟ ଭାରି ବଢ଼ିଆ ବନିବ। ଏବେ ଚାଲନ୍ତୁ ମେଥି ଏବଂ ଚାଉଳକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିନେବା। ଏଥିରେ କିଛି ପାଣି ଆଡ଼୍ କରିବା। ଏବେ ଚାଲନ୍ତୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ବେଟର ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ଚାଲନ୍ତୁ ଆଣ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଉଛି। ଏବେ ଆମେ 2 ଚାମଚ ବାଟିଥିବା ପିଠଉ ଦେଇଦେବା। ତାପରେ ଆମେ ଭଲ ଭାବରେ ମିଶାଇ ନେବା। ଏମିତି ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ହାଇ କରି ଆକୁ ଆମେ ଏମିତି ଚଲେଇବା ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ। ଦେଖନ୍ତୁ, ଟିକେ ଟିକେ ବହଳିଆ ହେବାକୁ ଆରମ୍ଭ କଲାଣି। ତାକୁ ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। ଦେଖନ୍ତୁ, ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବା। ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଆଣ ଆମର ରେଡ଼ି ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଆକୁ ଗୋଟେ ମିନିଟ୍ ବାସ୍ ଛାଡ଼ିଦେବା ହାଲକା ଥଣ୍ଡା ହେବା ପାଇଁ। ପୁରା ଥଣ୍ଡା କରିବାନି, ନହେଲେ ଆମର ବେଟର ପରଫେକ୍ଟ ବନିବନି। ଦେଖନ୍ତୁ, ଠିକ୍ ଗୋଟେ ମିନିଟ୍ ପରେ ଆମେ ଗୋଳେଇବା। ଭଲ ଭାବରେ ମିଶାଇ ନେବା ସବୁ ଜିନିଷକୁ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ କଭର ଲଗେଇ 5ରୁ 6 ଘଣ୍ଟା ଛାଡ଼ିଦେବା ଭଲ ଭାବରେ ସଫ୍ଟ ହେବା ପାଇଁ। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏବେ ଆମେ ସେଥିରେ ଏଡ଼୍ କରିବା କିଛି ଲୁଣ। ଭଲ ଭାବରେ ମିଶାଇ ନେବା। ଚାଲନ୍ତୁ ଚକୁଳି ପିଠା ବନେଇବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ ତାୱା ଗରମ କରି ନେଇଛି। କିଛି ତେଲ ମଧ୍ୟ ସେଥିରେ ଗ୍ରୀସ୍ କରି ନେଇଛି। ଏବେ ଆମେ ସେଥିରେ କିଛି ବ୍ୟାଟର ପକାଇ ଚକୁଳି ପିଠା ବନେଇବା। କିଛି ତେଲ ଚାରିପଟ ଆଡ଼ୁ ଦେଇଦେବା। ଦେଖନ୍ତୁ, ପିଠା ଆମର ରେଡ଼ି ହେଇଯାଇଛି। ଏବେ ଆକୁ କାଢ଼ି ନେବା।
ପିଠା ଆମର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ମେଥି ଚାଉଳ ଚକୁଳି ପିଠା କେତେ ସଫ୍ଟ ହେଇଛି। ଆପଣ ଏଇ ମେଥି ଚକୁଳି ପିଠାକୁ କୌଣସି ବି ଚଟଣି ସହିତ କିମ୍ବା ଆପଣଙ୍କ ପସନ୍ଦ କୌଣସି ବି ତରକାରୀ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତେବେ ଫ୍ରେଣ୍ଡସ୍, ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ନିଶ୍ଚୟ କରିନେବେ। ମୋରି କୁକିଂ ଚ୍ୟାନେଲ୍ ଦେଶୀ ସ୍ୱାଦିଷ୍ଟ ଖାନାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଏମିତି କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।